ଛାଡ଼ିବେ କି ବିଶ୍ୱାଳ ବ୍ରଦର୍ସ? କଂଗ୍ରେସର ବରିଷ୍ଠ ନେତା ତଥା ତାଙ୍କ ପୂର୍ବତନ ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ଏବଂ ତାଙ୍କ ଭାଇ ତଥା ପୂର୍ବତନ ସାଂସଦ ରଞ୍ଜୀବ ବିଶ୍ୱାଳ ଦଳ ଛାଡୁଥିବା ନେଇ ଜୋରଦାର ଚର୍ଚ୍ଚା। ଏ ଦୁହେଁ କଂଗ୍ରେସ ଛାଡୁଥିବା ନେଇ ପୂର୍ବରୁ ମଧ୍ୟ ଅନେକ ଥର ଚର୍ଚ୍ଚା ହୋଇଥିଲା, କିନ୍ତୁ ପୂର୍ବ ଅପେକ୍ଷା ଏଥର ଚର୍ଚ୍ଚା ଟିକେ ଜୋର ଧରିଛି। କେବଳ ଏଇ ଦୁଇ ଛାମୁଆ ନେତା ନୁହନ୍ତି, ବରଂ ଚିରଞ୍ଜୀବଙ୍କ ନେତୃତ୍ୱରେ ଜଗତସିଂହପୁର ଜିଲ୍ଲାରୁ ତାଙ୍କର ଅନେକ ସମର୍ଥକ ତଥା ଦଳର ପୂର୍ବତନ ବିଧାୟକ ପ୍ରାର୍ଥୀ, ପୂର୍ବତନ ପୌରାଧ୍ୟକ୍ଷ ମଧ୍ୟ ଦଳ ଛାଡ଼ିବେ ବୋଲି ଆଲୋଚନା ହୋଇଛି। ଏଥିନିମନ୍ତେ ଯୋଜନା କୁଆଡ଼େ ଚୂଡ଼ାନ୍ତ ହୋଇସାରିଲାଣି। ବିଶ୍ୱାଳ ବ୍ରଦର୍ସଙ୍କ ସହ କେଉଁମାନେ ଦଳ ଛାଡ଼ିବେ ତାର ତାଲିକା ବି ପ୍ରସ୍ତୁତି ସରିଛି। ତେବେ ଏମାନେ କଂଗ୍ରେସ ଛାଡ଼ି କେଉଁ ଦଳରେ ସାମିଲ ହେବେ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଏନେଇ ଆମେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ସଭାପତିଙ୍କ ପ୍ରକ୍ରିୟା ଲୋଡ଼ିଥିଲୁ। ଚର୍ଚ୍ଚାରେ ସତ୍ୟତା ଥିବା ସେ ସ୍ୱୀକାର କରିଛନ୍ତି। ତେବେ କଂଗ୍ରେସ ପ୍ରତି ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କର ଯେଉଁ ଅବଦାନ ଥିଲା ତାକୁ ଦୃଷ୍ଟିରେ ରଖି ତାଙ୍କ ପୁଅ ଚିରଞ୍ଜୀବ ଏବଂ ରଞ୍ଜୀବ କଂଗ୍ରେସ ଛାଡ଼ିବା ଉଚିତ ହେବ ନାହିଁ ବୋଲି ସେ କହିଛନ୍ତି। ଏନେଇ ଚିରଞ୍ଜୀବ କିମ୍ବା ରଞ୍ଜିତଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। କିଛିଦିନ ହେବ ଚିରଞ୍ଜୀବ ବିଶ୍ୱାଳ ଦେହ ଅସୁସ୍ଥତା ଦେଖାଇ ଜିଲ୍ଲାରେ ହେଉଥିବା ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହୁଛନ୍ତି। ଏହା ଦଳୀୟ କର୍ମୀ ତଥା ରାଜନୈତିକ ସମୀକ୍ଷକଙ୍କ ସନ୍ଦେହକୁ ଅଧିକ ଦୃଢ଼ୀଭୂତ କରିଛି।
ଦେଖନ୍ତୁ, ଚିରଞ୍ଜୀବ ବିଶ୍ୱାଳଙ୍କ କଥା ଆଲୋଚନା ଯେଉଁ କହୁଛନ୍ତି ଏକଥା ସତ୍ୟ। ମୁଁ ମଧ୍ୟ ଆଲୋଚନାରେ ଅନେକ କଥା ଆଲୋଚନା ମୋ କାନରେ ମଧ୍ୟ ବାଜୁଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଆମକୁ ସେ ପ୍ରକାର ସେ ସମ୍ପର୍କରେ କୌଣସି ଆଲୋଚନା କରିନାହାନ୍ତି। କିନ୍ତୁ ମୋର ବିଶ୍ୱାସ, ବସନ୍ତ ବିଶ୍ୱାଳ ପରିବାର ନିଶ୍ଚିତ ଭାବେ କଂଗ୍ରେସ ପାଇଁ ସେ ସମାଜରେ ପ୍ରତିଷ୍ଠିତ ହୋଇଛନ୍ତି ବା ତାଙ୍କର ସାମାଜିକ ପ୍ରତିଷ୍ଠା, ମୁଁ ଧନ ଦୃଷ୍ଟିରୁ କହୁନାହିଁ, ସାମାଜିକ ପ୍ରତିଷ୍ଠା ଦୃଷ୍ଟିରୁ ସେ ଓଡ଼ିଶା ସାରା ବା ଭାରତବର୍ଷରେ ମଧ୍ୟ ବସନ୍ତ ବିଶ୍ୱାଳ ଗୋଟେ ନାଁ କରିଥିଲେ। ତାଙ୍କର ସୁପୁତ୍ର ଭାବରେ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ହୁଅନ୍ତୁ, ରଞ୍ଜୀବ ବିଶ୍ୱାଳ ହୁଅନ୍ତୁ, କଂଗ୍ରେସ ଦଳ ଛାଡ଼ିବା ଉଚିତ ହେବ ନାହିଁ। ଯଦି ସେ କଥା ଚିନ୍ତା କରୁଥାଏ, ସେଇଟା ତାଙ୍କର ବ୍ୟକ୍ତିଗତ କଥା, କିନ୍ତୁ ମୋ ମତରେ କଂଗ୍ରେସ ଦଳ ଛାଡ଼ିବା ତାଙ୍କ ପାଇଁ ଠିକ୍ ହେବ ନାହିଁ।